ବଲିଉଡ ଯୋଡ଼ି ଅନୁଭବ ବର୍ଷାଙ୍କୁ ନେଇ ଲାଗି ରହିଥିବା ବିବାଦ ଥମିବାର ନାଁ ଧରୁନି। ଅନୁଭବ ବିବାହ ବିଚ୍ଛେଦ କରିପାରିବେ ବୋଲି କୋର୍ଟ ଶୁଣାଣି କରିବା ପରେ ସୋସିଆଲ ମିଡିଆରେ ବିଭିନ୍ନ ଖବର ପ୍ରସାରିତ ହେଉଛି। ଅନୁଭବ ଦ୍ୱିତୀୟ ବିବାହ କଥା ଘୋଷଣା କରିବା ପରେ ବର୍ଷାଙ୍କ ଉତ୍ତରକୁ ସମସ୍ତେ ଚାହିଁଛନ୍ତି। ଯଦି ଅନୁଭବ ଦ୍ୱିତୀୟ ବିବାହ କରନ୍ତି, ତେବେ ବର୍ଷା କଣ ଦ୍ୱିତୀୟ ବିବାହ କରିବେ? ଏଭଳି ଅନେକ କଥା ଫ୍ୟାନ୍ସଙ୍କ ମନରେ ପ୍ରଶ୍ନ ଉଠିଛି। ଅନୁଭବ ବର୍ଷାଙ୍କ ସହ ରହିବାକୁ ଚାହୁଁନାହାନ୍ତି ବୋଲି କୋର୍ଟ ଓ ଗଣମାଧ୍ୟମରେ କହିଛନ୍ତି। ହେଲେ ବର୍ଷା ଅନୁଭବଙ୍କ ସହିତ ରହିବାକୁ ଚାହାନ୍ତି ବୋଲି କହିଛନ୍ତି। ଜୀବନରେ ଭଲ ଓ ଖରାପ ସମୟ ଆସିଥାଏ, ତେଣୁ ପଛ କଥା ଭୁଲି ଆମେ ପୁଣି ଏକାଠି ରହିବାକୁ ବର୍ଷା ଚାହିଁଛନ୍ତି। ହେଲେ ଅନୁଭବ ଏ କଥାକୁ ମନା କରିଦେଇଛନ୍ତି। ଯେଉଁ ଝିଅ ପାଇଁ ମୋ ଜୀବନରେ ଖୁସି ହଜିଗଲା, ତାକୁ ନେଇ ଆଉ ଘର ସଂସାର କଥା କଳ୍ପନା କରିହେବନି ବୋଲି କହିଛନ୍ତି ଅନୁଭବ। ଏଭଳି ସ୍ଥଳେ ବର୍ଷା ଏକାଠି ରହିବା ପାଇଁ ସୁପ୍ରିମକୋର୍ଟ ଯିବେ ବୋଲି କହିଛନ୍ତି। ଅନୁଭବ ନିଜ ଇଚ୍ଛାରେ ଏଭଳି କଥା କହୁନାହାନ୍ତି। କିଛି କୁଚକ୍ରୀ ଗୋଷ୍ଠୀଙ୍କ ଚକ୍ରାନ୍ତରେ ପଡ଼ି ଅନୁଭବ ବର୍ଷାଙ୍କଠାରୁ ଅଲଗା ରହିବାକୁ ଚାହୁଁଛନ୍ତି ବୋଲି କୁହାଯାଇଛି। ଖରାପ ସମୟ ଚାଲିଛି, ଏକାଠି ରହିଲେ ସବୁ ଭଲ ସମୟ ଆସିଯିବ। ତେଣୁ ଅନୁଭବ ଏବେ ଏକାଠି ରହିବା ଦରକାର ବୋଲି ବର୍ଷା ଚାହିଁଛନ୍ତି। ଅନୁଭବଙ୍କ ସହ ବର୍ଷା ରହିବାକୁ ଚାହୁଁଛନ୍ତି, ହେଲେ ଅନୁଭବ ଅଲଗା ରହିବାକୁ ଜିଦ୍ ଧରିଛନ୍ତି। ସେପଟେ କୌଣସି ପରିସ୍ଥିତିରେ ନିଜ ସ୍ୱାମୀକୁ ଆଉ କାହାର ହେବାକୁ ଦେବେ ନାହିଁ ବୋଲି କହିଛନ୍ତି ବର୍ଷା। ହାଇକୋର୍ଟରେ ନହେଲେ ମଧ୍ୟ ସିନ୍ଦୁର ବଞ୍ଚାଇ ରଖିବା ପାଇଁ ବର୍ଷା ସୁପ୍ରିମକୋର୍ଟରେ ଲଢ଼େଇ କରିବେ ବୋଲି ସୂଚନା ମିଳିଛି। ଫ୍ୟାନ୍ସଙ୍କ ମତରେ ଆଉ ଡ୍ରାମା ନ କରି ଏକାଠି ହୋଇ ଚଳନ୍ତୁ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।